ପୁଣି ଥରେ ମୋ ଓଡ଼ିଆ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି ଭଲ ଭଲ ଭ୍ଲଗ୍, ଭଲ ଭଲ ଚ୍ୟାଲେଞ୍ଜ ଭିଡ଼ିଓ ସବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଏବେ ଦେଖିପାରୁଥିବେ ବାହାର ସନ୍ଧ୍ୟା ହେଇଛି। ଏବେ ମୁଁ ଜଷ୍ଟ ସନ୍ଧ୍ୟା ଦେଇକି ଆସିଛି। ଆଉ ଏଇଠି ନା ପୁରା ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ମାନେ ବିନା ଫ୍ୟାନ୍ରେ ରହି ହେଉନି। ଆଉ ଗରମ ଦିନେ ଯେମିତି ଟିକେ ଟିକେ ମଝିରେ କରେଣ୍ଟ ପଳାଏ, ଏଇଠି ବି ସେମିତି ପଳାଉଛି। ତ କରେଣ୍ଟ ପଳେଇଲେ ବିଲକୁଲ ବି ରହି ହେଉନି, ଏତେ ଗରମ ଦିନ ଆସିଲାଣି। ଆଉ ଆଜି ମୁଁ ମାଆଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ କି ଓଡ଼ିଶାରେ ପୁରା ପ୍ରବଳ ବର୍ଷା ହେଉଛି, ମାନେ ଏତେ ଜୋରରେ ପୁରା ଲଘୁଚାପ ହେଇଛି ଆଉ ଶୀତ ବି ହେଉଛି ଓଡ଼ିଶାରେ ବହୁତ। ତ ଆପଣମାନେ ସବୁ କିଏ କିଏ ଓଡ଼ିଶାରେ ଅଛନ୍ତି, ସବୁ କମେଣ୍ଟ କରିକି ଜଣାନ୍ତୁ। ତ ମୋତେ ବିଲକୁଲ ବି ଫିଲ୍ ହେଉନି କି ମାନେ ଓଡ଼ିଶାରେ ଏମିତି ହେଉଛି କି କେତେବେଳେ ବର୍ଷା ଦିନରେ ବର୍ଷା ହେଉନି, କେତେବେଳେ ଶୀତ ଦିନରେ ଶୀତ ହେଉନି, କେତେବେଳେ ଶୀତ ଦିନରେ ବର୍ଷା ହେଉଛି, ଖରା ଦିନରେ ଶୀତ ହେଉଛି, ଏମିତି ହେଉଛି। ତ କିଛି ମାନେ ତା'ର ଇଏ ନାହିଁ। ତ ଏବେ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜି ହେଉଛି ମଙ୍ଗଳବାର। ଆଉ ଆପଣ ଯଦି ସୋମବାରର ସପିଂ ଭ୍ଲଗ୍ ଦେଖିନାହାନ୍ତି, ଦେଖିନିଅନ୍ତୁ, I ପାଟର୍ନରେ ଅଛି। ଆଉ ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କର ଭ୍ଲଗ୍ ଦେଖିନାହାନ୍ତି ଯଦି, ନିଶ୍ଚୟ ଦେଖିନିଅନ୍ତୁ। ଯଦି ଆପଣ ଯାଇନାହାନ୍ତି, ବହୁତ ସାରା ଲୋକ ଯାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇଲେ ତ ଖୁସି ଲାଗିଲା। ଆଉ ଯଦି ଯାଇନାହାନ୍ତି, ସେ ଭ୍ଲଗ୍କୁ ଦେଖନ୍ତୁ, ଆପଣ ଯାଇକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏବେ ଟିକେ ଟାଇମ୍ ମିଳିଲା ତ ଭାବିଲି ଭ୍ଲଗ୍ ଷ୍ଟାର୍ଟ କରିଦେବା ସନ୍ଧ୍ୟାରୁ। ସନ୍ଧ୍ୟାରୁ କେବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆଜି କ'ଣ ଆଇଟମ୍ ବନେଇବି ଭାବିଛି। ଛୁଇଁ ନେଇକି ଆସିଥିଲୁ, 20 ଟଙ୍କାରେ ପାଉ ନେଇକି ଆସିଥିଲୁ। ଏଥର ଛୁଇଁ ଗୁଡ଼ା ରହିଲେ ଶୁଖିଯାଏ ନା। ତ ପଣସ କଠା ତ ବନେଇ ଦେଇଛି, ବଟ୍ ରେସିପି ଏଯାଏଁ ସେୟାର କରିନି ଆପଣଙ୍କ ସହିତ। ଦୁଇଥର ବନେଇ ସାରିଲିଣି, ଡାଲମା ଥରେ ତରକାରୀ ସହିତ, ବଟ୍ ସୁଟ୍ କରିଛି, ବଟ୍ ରେସିପିଟା ସେୟାର କରିନି। ନେକ୍ସଟ କେଉଁ ଭ୍ଲଗ୍ରେ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖାଇଦେବି ରେସିପି। ତ ଆଜି ସେ ଛୁଇଁର ତରକାରୀ କି ବନେଇବି ଭାବୁଛି। ଛୁଇଁ ଆଳୁ ସାରୁ ବଡ଼ି ବାଇଗଣ ବେସରଟା ବନେଇବି। ତ ରାତିରେ ଆମେ ପ୍ରାୟ ଟାଇମ୍ ରୁଟି ହିଁ ଖାଉ ଦୁଇ ଜଣ ଯାକ, ବେଶୀ ଭାତ ଖାଉନା। ମୋ ହଜବେଣ୍ଡ ବିଲକୁଲ ଭାତ ପସନ୍ଦ କରନ୍ତିନି। ପ୍ରାୟ ଟାଇମ୍ ଆମେ ରୁଟି ଖାଉ। ଆଉ ଯେତେବେଳେ ମାଛ କରୁ କିମ୍ବା ଛୁଇଁ ଖାଉ, ଏସବୁ ତ ରୁଟି ସହିତ ଖାଇ ହେବନି, ଭଲ ଲାଗିବନି। ତ ସେଥିପାଇଁ ଆମେ ଭାତ ଖାଉ। ଆଉ ଏବେ ପ୍ରାୟତଃ ଆମେ ବେଶୀ ଛୁଇଁ ଖାଉଛୁ, ପଣସ କଠା ଖାଉଛୁ, ତ ଭାତ ହିଁ ବନେଇ ଦେଉଛି। ବହୁତ ଦିନ ହେଲା ଭାତ ଖାଉଛୁ ଆମେ, ତ ଆଜି ତ ଭାତ ହିଁ ବନେଇବି। ଆଉ ଆପଣ ଭାବୁଥିବେ ରାତିରେ ଭାତ। ମୁଁ ଆକ୍ଚୁଆଲି ଯେତେବେଳେ ଝିଅ ଥିଲି, ରାତିରେ ଭାତ ବିଲକୁଲ ନାହିଁ, ମୋର ଅଭ୍ୟାସ ନଥିଲା। ତ ମୁଁ ସବୁବେଳେ ରାତିରେ ରୁଟି ଖାଏ। ବାପଘରର ଅଭ୍ୟାସ ଥିଲା ଯେ ରାତିରେ ରୁଟି ହିଁ ଖାଉ। ତ ଏଇଠି ଯେହେତୁ ଆସିଲି, ହଜବେଣ୍ଡଙ୍କର ରୁଟି ଖାଇବା ସବୁବେଳେ ପସନ୍ଦ। ତ ସବୁବେଳେ ରୁଟି ଖାଇଲା ବେଳକୁ, ବେଳେବେଳେ ଯେତେବେଳେ ଟାଇମ୍ ହେଉଛି ଭାତ ଖାଇଲା ବେଳକୁ, ଯେତେବେଳେ ଟାଇମ୍ ହେଲେ ବି ଭାତ ବହୁତ ଭଲ ଲାଗୁଛି। ତ ଏବେ ମୁଁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ଅଥେଣ୍ଟିକ୍ ଓଡ଼ିଆ ଖାଇବାଟା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ତ ଏବେ ମୁଁ ଏତେ ରୋଷେଇ କରେନା। 8ଟା ବାଜିଗଲା ପରେ ଏବେ ମୁଁ ଗୋଟେ ଟିଭି ତ କିଣିନି, ମୋବାଇଲରେ ଗୋଟେ ସିରିଏଲ୍ ଦେଖେ, କସୋଟି ଜିନ୍ଦଗି କି, ଷ୍ଟାର ପ୍ଲସ୍ର ସିରିଏଲ୍। ତ ଏବେ ବହୁତ ବଢ଼ିଆ ଚାଲିଛି। ଆପଣମାନେ ସବୁ ଦେଖୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଗୋଟେ ସିରିଏଲ୍ ହିଁ ଦେଖେ, ଆଉ ବେଶୀ ଦେଖେନି। ତ ସେଇ ସିରିଏଲ୍ଟା ଟିକେ ଦେଖିବି, ତାପରେ 8ଟା ବାଜିଲେ ଯାଏ ମୁଁ ରୋଷେଇ କରିବାକୁ। ତ 8ଟା ବାଜିଲା ପରେ ମୁଁ ଆପଣମାନଙ୍କ ସହିତ ଯିବି କିଚେନ୍କୁ, ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆପଣମାନେ ବି ଟ୍ରାଏ କରିବେ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ମୋ ସବୁ କଥା ମାନୁଛନ୍ତି। ଆଉ ଆପଣମାନେ ମୋତେ ଭିଡ଼ିଓ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ଯଦି ଅଧିକା କଥା ହେବା ପାଇଁ ଚାହୁଁଛନ୍ତି, କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ ସେକ୍ସନରେ ମୋତେ ନମ୍ବର ମାଗୁଛନ୍ତି, ଫୋନ୍ ନମ୍ବର ୟା ଆପଣଙ୍କ ଫେସବୁକ୍ ଆଉ ଇନଷ୍ଟାର ଆଇଡ଼ି ଦିଅନ୍ତୁ ବୋଲି। ଫେସବୁକ୍, ଇନଷ୍ଟା ଆଇଡ଼ି ତ ମାଗୁଛନ୍ତି, ଠିକ୍ ଅଛି, ମୁଁ କମେଣ୍ଟରେ ଦେଇପାରିବି, ବଟ୍ ଫୋନ୍ ନମ୍ବର ତ ଦେଇପାରିବିନି। ସେଥିପାଇଁ ଆପଣଙ୍କୁ ପର୍ସନାଲି ମେସେଜ୍ କରିବାକୁ ପଡ଼ିବ। ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଫେସବୁକ୍ ହ୍ୟାଣ୍ଡେଲ୍ ମୁଁ ଏଇଠି ଦେଇଦେଇଛି। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍ ଯେଉଁଠି ବି ଆପଣ ଫଲୋ କରିପାରିବେ। ଆଉ ଆପଣମାନେ ଯଦି ଟିକଟକ୍ରେ ଅଛନ୍ତି, ମୋତେ ନିହାତି ଫଲୋ କରନ୍ତୁ, କାରଣ ଟିକଟକ୍ରେ ମୁଁ ବହୁତ ସାରା ଭିଡ଼ିଓ ଅଛି, ବହୁତ ସାରା କମେଡ଼ି ଭିଡ଼ିଓ। ମୋ ହଜବେଣ୍ଡଙ୍କ ସହିତ ବି କେତେଟା କମେଡ଼ି ଭିଡ଼ିଓ କରିଛି, ହଜବେଣ୍ଡଙ୍କ ସହିତ କେତେଟା ରୋମାଣ୍ଟିକ୍ ଭିଡ଼ିଓ ବି କରିଛି। ତ ଯାଇକି ଚେକ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି, ସରି, ଟିକଟକ୍ ଆଇଡ଼ି ବି ଏଇଠି ଦେଇଦେଇଛି ମୁଁ। ତ ଚାଲନ୍ତୁ ପୁଣି ଦେଖା ହେବା କିଚେନ୍ରେ।
ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ଆଳୁ ବଡ଼ି ବାଇଗଣ ସାରୁର ବେସର, ଯେଉଁଟାକି ଓଡ଼ିଆ ଅଥେଣ୍ଟିକ୍ ଖାନା। ତ ଏଇସବୁ ସାମଗ୍ରୀ ଦରକାର ଆମର ଛୁଇଁ ଆଳୁ ବଡ଼ି ବାଇଗଣ ସାରୁର ବେସର ପାଇଁ। ତ ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ କେତେ କ୍ୱାଣ୍ଟିଟିର। ବେସର ପାଇଁ ଏଇଠି ମୁଁ ନେଇ ନେଇଛି 4ରୁ 5ଟା ଛୁଇଁ ନେଇ ନେଇଛି। ତାକୁ ଏମିତି ଚୋପା ଛଡ଼େଇକି ଲମ୍ବା ଆକାରରେ କାଟି ନେଇଛି। ତାପରେ ମୁଁ ଏଇଠି ଛୋଟ ସାଇଜ୍ର ଆଳୁ ଦୁଇଟିକୁ ଏମିତି ଲମ୍ବା ସାଇଜ୍ର କାଟି ନେଇଛି। ମୁଁ ଏଠି ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ବି ନେଇପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ବି ଠିକ୍ ଲମ୍ବା ସାଇଜ୍ର କାଟି ନେଇଛି। ଦୁଇଟି ଟମାଟର ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟର। ଆକୁ କାଟିବେନି, ଏମିତି ଗୋଟା ହିଁ ନିଆଯିବ।
ସାରୁ ଦୁଇଟିକୁ ମୁଁ ଚୋପା ଛଡ଼େଇକି ରଖିନେଇଛି, ଆଉ କିଛି ବଡ଼ିକି ବି ଭାଜିକି ନେଇ ନେଇଛି, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଆଉ ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ହେଉଛି ସୋରିଷ ବଟା। ୟାକୁ ମୁଁ 2-4 ଚାମଚ ସୋରିଷରେ 2 ଚାମଚ ଜିରା, 2ଟି ଶୁଖା ଲଙ୍କା, 4ରୁ 5 କୋଲା ରସୁଣ ଦେଇକି ବତୁରେଇକି ରଖିକି ଗ୍ରାଇଣ୍ଡ କରି ନେଇଥିଲି। ଆଉ ଆକୁ ମୁଁ ଅଧଘଣ୍ଟା ପୂର୍ବରୁ ଫ୍ରିଜରେ ରଖିଦେଇଥିଲି, କାରଣ ଫ୍ରିଜରେ ନ ରଖିଲେ ଇଏ ବେଳେବେଳେ ପିତା ଲାଗେ। ଆଉ ଏଇଟା ନେଇଛି ମୁଁ ପଞ୍ଚ ଫୁଟଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଛୁଇଁ ଆଳୁ ବେସର ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିନେଇଛି, ଆଉ ତା ଦେହରେ ମୁଁ ଆଡ଼୍ କଲି 2ରୁ 3 ଟେବୁଲ୍ ସ୍ପୁନ୍ ଆପଣ ନେବେ ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତାକୁ ମୁଁ ଚାରିପଟ କଡ଼େଇରେ ସ୍ପ୍ରେଡ଼୍ କରି ନେଇଛି। ଗରମ ହେଇଯାଇଛି, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବି ଅଦା ରସୁଣର ପେଷ୍ଟ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆପଣ ସେମିତି ବି କରିପାରିବେ, ବଟ୍ ଏଇଟା ଆଡ଼୍ କଲେ ଆହୁରି ଟେଷ୍ଟ ଭଲ ଲାଗେ। ତା ଦେହରେ ମୁଁ ସବୁ ଶୁଖା ମସଲା, ଯେମିତିକି ହଳଦୀ ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ରାଗ ଖାଆନ୍ତି ନେଇ ନିଅନ୍ତୁ, ଜିରା ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଆମର ସବଜି ମସଲା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଆକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଆମେ ଏବେ ଆଡ଼୍ କରିବା ବେସର ବଟା, ଯେଉଁଟାକି ଆମେ ବାଟିକି ରଖିଥିଲେ। ତାକୁ ଆଡ଼୍ କରିକି ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇଦେବେ। ଆକୁ କିଛି ସମୟ ଘୋଡ଼େଇକି କୁକ୍ କଲା ପରେ ପାଣି ଆଡ଼୍ କରିବେ। ଆର କଞ୍ଚା ସ୍ମେଲ୍ ପଳେଇବ, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବି ମୋ ହିସାବରେ। ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ସେ ଅନୁସାରେ ଆଡ଼୍ କରନ୍ତୁ। ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଫ୍ରେଣ୍ଡସ୍, ପ୍ରାୟ 2 ମିନିଟ୍ ପରେ ହିଁ ଆମର ପାଣି ଭଲ ଭାବରେ ଫୁଟି ଯାଇଛି, କାରଣ ମୁଁ ଏଇଟା ହାଇ ଫ୍ଲେମ୍ରେ ରଖିଥିଲି। ତ ସେଥିରେ ପାଣି ଫୁଟିଗଲା ପରେ ଆମେ ଏଥିରେ ଯେଉଁ ଛୁଇଁ, ବାଇଗଣ, ଆଳୁ, ସାରୁ ଯାହା ବି ରଖିଥିଲେ, ଏଠି ଆମେ ତା ଦେହରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏସବୁ ଆଡ଼୍ କରିସାରିଲା ପରେ ମୁଁ ଯେଉଁ ଦୁଇଟା ଟମାଟର ରଖିଥିଲି, ତାକୁ ଏମିତି ଗୋଟା ହିଁ ଆ ଦେହରେ ରଖିଦେବି। ଆଉ ଏଥିରେ ଆମେ ଲୁଣ ଆଡ଼୍ କରିନଥିଲେ, ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ଆଡ଼୍ କରିଦିଅନ୍ତୁ, ଯାହାଫଳରେ ଆମର ଟମାଟର ଆଉ ଯାହା ବି ଭେଜିଟେବୁଲ୍ ଆମେ ଏଥିରେ ଆଡ଼୍ କରିଛନ୍ତି, ସବୁ ଭଲ ଭାବରେ ସିଝିଯିବ। ଲୁଣ ପକାଇଲା ପରେ ଆମେ ୟାକୁ ଥରେ ମିକ୍ସ କରିଦେବା ଭଲ ଭାବରେ। ତାପରେ ଲିଡ଼୍ ବନ୍ଦ କରିକି ଲୋ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଭଲ ଭାବରେ ଛୁଇଁ, ଆଳୁ, ବାଇଗଣ, ସାରୁ, ଆମର ଟମାଟର ଭଲ ଭାବରେ ସିଝିବା ପାଇଁ। ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ସବୁ ଟମାଟର ଆଉ ସବୁ ଆମର ଛୁଇଁ, ଆଳୁ, ବାଇଗଣ, ସାରୁ ସବୁ ଭଲ ଭାବରେ ସିଝିଗଲାଣି। ଚେକ୍ କରିନିଅନ୍ତୁ ସିଝିଛି କି ନାହିଁ। ମୋର ଭଲ ଭାବରେ ସିଝି ଯାଇଥିଲା। ତ ଆକୁ ମୁଁ ଗୋଟେ ଅଲଗା ଜାଗାକୁ ଏବେ କାଢ଼ି ନେବି ଆଉ ଆର ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ ତେଲ, ଆଉ ତା ଦେହରେ ମୁଁ ପଞ୍ଚଫୁଟଣ ଆଡ଼୍ କରିଦେବି। ଆପଣ ଯଦି ପଞ୍ଚଫୁଟଣ ପସନ୍ଦ କରୁନାହାନ୍ତି, ଜିରା ବି ଆଡ଼୍ କରିପାରିବେ। ଆଉ ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଏଠି ଆଡ଼୍ କରିଛି। ଆପଣ ଯଦି ଲଙ୍କା ବେଶୀ ଖାଉନାହାନ୍ତି, ତାହେଲେ ଆଭଏଡ଼ କରିପାରିବେ। ଆକୁ କିଛି ସମୟ ଭାଜିଲା ପରେ ଆମେ ଆଡ଼୍ କରିଦେବା ଯେଉଁ ଦୁଇଟା ଗୋଟା ଟମାଟର ଆମେ ସିଝେଇଥିଲେ, ସେ ଟମାଟରକୁ ପକାଇକି ଏଥିରେ ମ୍ୟାସ୍ କରିନେବା।
ଏଇଠି ମୁଁ ଦୁଇଟା ଟମାଟର ଯେଉଁ ସିଝିଥିଲି, ସେ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ କେୟାରଫୁଲି ମ୍ୟାସ୍ କରିନେବା, କାରଣ ସେ ଗରମ ଅଛି। ଯଦି ତା ଛିଟା ଉପରେ ପଡ଼ିବ, ତାହେଲେ ଆମକୁ ଆମର ଦେହ ଜଳିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏମିତି ହିଁ ମୁଁ ମ୍ୟାସ୍ କରିନେବି। ଟମାଟର ପୁରାପୁରି ମ୍ୟାସ୍ ହେଲା ପରେ ଆମେ ସିଝେଇକି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିନେବା ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଯଦି ଆପଣଙ୍କର ଲୁଣ ଏଇଠି ଆଡ଼୍ କରିବାର ଅଛି, କମ୍ ହେଇଯାଇଛି, ତ ଏଇଠି ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ବଡ଼ି, ଯଦି ଆପଣ ଭାଜି ନାହାନ୍ତି, ଭାଜିକି ପୂର୍ବରୁ ରେଡ଼ି କରି ରଖନ୍ତୁ, ତାକୁ ମୁଁ ଆଡ଼୍ କରିନେବି ଏଥିରେ। ଆଉ ଥରେ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ଲାଷ୍ଟକୁ କିଛି ଧନିଆ ପତ୍ର ବା ଆପଣଙ୍କର ଯଦି ପାଣି କମ୍ ହେଇଯାଇଛି, ଆଉ ଟିକେ ଗ୍ରେଭି ଦରକାର, ତ ପାଣି ଏଥିରେ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଧନିଆ ପତ୍ର ଆଡ଼୍ କରିକି ଆକୁ କିଛି ସମୟ ପାଇଁ ଫୁଟେଇ ଦେବେ। 2ରୁ 3 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଆପଣଙ୍କର ତରକାରୀ ବିଲକୁଲ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଟେଷ୍ଟି ଆଉ ଟେମ୍ପଟିଂ ଦେଖାଯାଉଛି। ଫ୍ରେଣ୍ଡସ୍, ୟାକୁ ମୁଁ ଅଲଗା ଜାଗାକୁ ଏବେ ସର୍ଭ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଡ଼ିଆ ଅଥେଣ୍ଟିକ୍ ଛୁଇଁ ଆଳୁ ସାରୁ ବଡ଼ି ବାଇଗଣ ବେସର ବିଲକୁଲ ରେଡ଼ି ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏହାର ମଜା ଆପଣ ଗରମ ଭାତ ସହିତ ନେଇପାରିବେ। ଆଉ ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।
ଫ୍ରେଣ୍ଡସ୍, ରେସିପି ତ ଆପଣମାନେ ଦେଖିଦେଲେ ଆଉ ପ୍ରାୟ ଆପଣମାନଙ୍କୁ ଏ ରେସିପି ଜଣାଥିବ ବୋଧେ। ଫିର୍ ବି ମୁଁ ଯେହେତୁ ବନାଉଥିଲି, ଆପଣମାନଙ୍କୁ ମୋ ଷ୍ଟାଇଲ୍ର ଟିକେ ରେସିପି ଦେଇଦେଲି। ଆଉ ଏଇଟା ବହୁତ ଫେମସ୍ ରେସିପିଟା, ବହୁତ ଦିନ ହେଲା ଆମେ ଖାଇନଥିଲୁ। ସଜନା ଛୁଇଁ ତ ଆଣୁ, ବଟ୍ ଏଇ ଷ୍ଟାଇଲ୍ରେ ମୁଁ କେବେ ବନେଇନଥିଲି, କାରଣ ବାଇଗଣ ଏଠି ଭଲ ମିଳେ ନା। ତ ଏବେ ମିଳିଲା ଯେହେତୁ କଲି। ତ ଯଦି ଆପଣ ପୂର୍ବରୁ ଖାଇଛନ୍ତି, ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗେ କମେଣ୍ଟ କରନ୍ତୁ। ଯଦି ଆଜି ମୋ ରେସିପି ଦେଖିକି ବନାଉଛନ୍ତି, ତାହେଲେ ତ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଇଠି ଆମେ ବେଶୀରୁ ବେଶୀ କଥା ହେଇପାରିବା। ତ ଏବେ 10:30 ପାଖାପାଖି ହେଇଗଲାଣି, ହଜବେଣ୍ଡ ଆଉ ଟିକେ ପରେ ଆସିଯିବେ। ତ ଚାଲନ୍ତୁ ଦେଖିବା ଏବେ ବାହାରର ନଜାରା। ତ ଏଇଠି ନା ସବୁବେଳେ ଛୁଆମାନେ ରାତିରେ ଖେଳୁଛନ୍ତି। ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେ ସନ୍ଧ୍ୟା ମାନେ 4ଟା ବେଳେ ଖେଳନ୍ତି ଆଉ ସନ୍ଧ୍ୟା ହେଲେ ଘରକୁ ପଳେଇ ଆସନ୍ତି। ବଟ୍ ଏଇଠି ସବୁବେଳେ ମାନେ ସେମାନେ ବ୍ୟାଡ଼ମିଣ୍ଟନ ହେରିକା ଖେଳୁଛନ୍ତି। ତ ଏଇଠି ସନ୍ଧ୍ୟା ମାନେ 8ଟା 8:30 ପାଖାପାଖି ହେଇଯିବ ଯେତେବେଳେ ଛୁଆମାନେ ଆସିକି ଏଇଠି ତଳେ ଖେଳନ୍ତି। ତ ମୁଁ ସବୁବେଳେ ତାଙ୍କ ପାଟି ଶୁଣେ ରୋଷେଇ କଲାବେଳେ, ତ ପଳେଇ ଆସେ। ମୋର ରୋଷେଇ ଘର ବାଲକୋନିରେ ବି ଠିଆ ହେଲେ ଦେଖାଯାଏ, ତ ସେଇଠି ଠିଆ ହେଇକି ମୁଁ ଏନ୍ଜୟ କରେ ତାଙ୍କ ଖେଳ ସବୁ। କାହିଁକି ନା ଛୋଟ ଛୁଆଙ୍କ ଆବାଜ ଶୁଣିଲେ ନା, ଘରେ ମୁଁ ଏକା ରହୁଛି ଯେହେତୁ ଅଫିସ୍ ପଳେଇଲା ହଜବେଣ୍ଡ, ତ ଛୋଟ ଛୁଆଙ୍କ ଆବାଜ ଶୁଣିଲେ ଟିକେ ଭଲ ଲାଗେ, ଏକା ଏକା ଫିଲ୍ ହୁଏନି। ତ ଯାଇକି ମୁଁ ଦେଖେ ସେମାନଙ୍କୁ, ତାଙ୍କର ସବୁ ବ୍ୟାଡ଼ମିଣ୍ଟନ ଖେଳନ୍ତି, କେତେବେଳେ କ୍ରିକେଟ୍ ବି ଖେଳନ୍ତି, ତ ମୁଁ ଏନ୍ଜୟ କରେ। ଆଉ କ'ଣ କହିବି, ମୋର ଗୋଟେ ନୂଆ ଦାନ୍ତ ପ୍ରାୟ ଏଇଠି ପଛଆଡ଼େ ଉଠୁଛି, ତ ବହୁତ ଦରଜ ହେଉଛି, କଥା କହି ହେଉନି, ଏପଟ ସାଇଡ଼୍ ପୁରା ଦରଜ ହେଇଯାଇଛି। ତ ଫ୍ରେଣ୍ଡସ୍, ରେସିପିକୁ ଯଦି ଟ୍ରାଏ କରୁଛନ୍ତି ମୋ ରେସିପି ଦେଖିକି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ପୂର୍ବରୁ ଯଦି ବନେଇକି ଖାଇଛନ୍ତି, ମୁଁ ଜାଣିଛି ବହୁତ ଲୋକଙ୍କୁ ଜଣାଥିବ, ସେଟା ବି ଜଣାନ୍ତୁ କି ଆପଣମାନଙ୍କୁ କେମିତି ଭଲ ଲାଗେ। ଆଉ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଟାଇମ୍, ପ୍ରଥମ ଥର ଆସିଛନ୍ତି, ମୋତେ ଦେଖୁଛନ୍ତି, ଭଲ ଲାଗୁଛି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବ ଗୋଟେ ବଢ଼ିଆ ନୂଆ ବାଲା ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ଅଲ୍, ଗୁଡ଼୍ ନାଇଟ୍।